ଚାରମାଳ ଉପରେ ଧୀରେ ଧୀରେ ଓହ୍ଲେଇ ଆସିବେ ସେଇ ବଡ଼ଦାଣ୍ଡ, ସେଇ ଶରଧା ବାଲି।
ଏଠି ମହାପ୍ରଭୁଙ୍କର ଟାହିଆ ଲାଗି ସାରିଲା ପରେ ବଡ଼ବାଡ଼ ସାମନ୍ତ ଯେଉଁ ଟାହିଆ ଲଗାଇଛନ୍ତି, ସେ ଟାହିଆର କାଠି ସଂଖ୍ୟା ହେଉଛି 33। ଏଇ 33 କାଠିରେ ଗୋଟିଏ ଗୋଟିଏ ମଧ୍ୟ ଜରି ଆଉ ଗଇତ ଏଠାରେ ପ୍ରସ୍ତୁତ ହେଉଛି। ତୁଳସୀ ଲାଗିଛି, ତା ସହିତ ମାଳ ମଧ୍ୟ ଲାଗିଛି। ତାକୁ ଲଗେଇବା ପରେ ମହାପ୍ରଭୁ କଥା ଦେଇଥିଲେ, ଯାହା ଆପଣ ସନ୍ଦର୍ଶନ କରୁଥିଲେ ଯେ କି କ'ଣ ହେଇଛି, ମହାପ୍ରଭୁଙ୍କର ଦୃଶ୍ୟମାନ ଯେଉଁ ହେଉଛି ଟାହିଆ, ଟାହିଆକୁ ହିଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରଗଣ୍ୟ ଦେଇଛନ୍ତି। ଏଇ ଟାହିଆ ରାଘବ ଦାସେ, ରାଘେ ରାଘବ ଦାସେ, ମୋ କାଳିଆ ମୁଣ୍ଡରେ ତୁମ ଟାହିଆ ହସେ। ଏଇ ଟାହିଆ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ, ପଦହୁଣ୍ଡ ରହିଥାଏ, ପହଣ୍ଡି ମହାପ୍ରଭୁଙ୍କର ହବ ମାନେ ଟାହିଆ ଲାଗି ହେବ। ଏଇ ଟାହିଆ ଲାଗି ହେବା ପାଇଁ ଯେ କି ରାଘବ ଦାସ ମଠ ମହାପ୍ରଭୁଙ୍କୁ ପ୍ରଦାନ କରିଛି। ଯେତେବେଳେ ପହଣ୍ଡି ହେଇଛି ମହାପ୍ରଭୁଙ୍କର 6 ଥର ପହଣ୍ଡି, ସେଇ 6 ଥର ପହଣ୍ଡିରେ ମହାପ୍ରଭୁଙ୍କର ଏଠାରେ 6 ଥର ପହଣ୍ଡି ଯେଉଁ ହେଇଛନ୍ତି, 6 ଥର ପହଣ୍ଡିରେ ମହାପ୍ରଭୁ ପ୍ରଦାନ କରନ୍ତି। ସେଇ ଟାହିଆ ଲାଗିଲେ ହିଁ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। କାହିଁକିନା ଇଏ ଟାହିଆ ତ ନୁହଁ, ଇଏ ଭକ୍ତି ଭାବରେ ସମ୍ପୂର୍ଣ୍ଣ ଗୋପୀ ଭାବରେ ଦେଖିଲେ ଇଏ ହେଉଛନ୍ତି ମୟୂର ପୁଚ୍ଛ। ଗୋଟିଏ ମୟୂର ଶୋଭା ପାଉଛି। ଏ ମୟୂରର ପୁଚ୍ଛକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମୟୂର ବସିଛି କି ଆଉ ମୟୂର ସଦୃଶ୍ୟ ମଧ୍ୟ ମହାପ୍ରଭୁ ଦୃଶ୍ୟମାନ ହୁଅନ୍ତି। କଳା ସାମନ୍ତ ଏପଟେ କିନ୍ତୁ ଧଳା ସାମନ୍ତ, ଯିଏ କହୁଛନ୍ତି ବଡ଼ବାଡ଼ ସାମନ୍ତ, ଶଙ୍କର୍ଷଣ ଅଳାୟ ହଳାୟୁଧ ସମ୍ପୂର୍ଣ୍ଣ ଭାବରେ ସବୁ ସେବକଙ୍କ ଦ୍ୱାରା। କୋ ସେବକ, କେହି ସେବକ ତାଙ୍କର ପାଦ ତଳେ ଅଛନ୍ତି ତ କୋ ସେବକ, କେହି ସେବକ ତାଙ୍କର ଅଣ୍ଟା ତଳେ ଅଛନ୍ତି।
ନିଶ୍ଚିତ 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 ମହାପ୍ରଭୁଙ୍କ ମନରେ ମଧ୍ୟ ଉଦ୍ବେଳ ହେଲାଣି। ଆଜି ଦିନ ତମାମ ମହାପ୍ରଭୁ ଶୁଖିଲା ଭୋଗ, ଖଇ କୋରା, ଶଙ୍ଖ କୋରା, ବଡ଼ କୋରା, ନଡ଼ିଆ କୋରା ଆଦି ଖାଇଛନ୍ତି, ମୁଗ ଖାଇଛନ୍ତି ଏବଂ ଫଳମୂଳ ଖାଇଛନ୍ତି। ମନରେ ଉଦ୍ବେଳନ, କେତେବେଳେ ମହାପ୍ରସାଦ ଟିକିଏ, ଅନ୍ନ ବ୍ୟଞ୍ଜନ ଟିକିଏ ପାଇଯିବେ କି, ସେଥିପାଇଁ ତରତର ହେଲେଣି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଜି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ସନ୍ଧ୍ୟା ଆରତି ପରେ ସନ୍ଧ୍ୟା ଧୂପ ଶେଷ ହୋଇଯାଇଛି। ଇଏ ସେଇ ଦଉଡ଼ି ଦଉଡ଼ି ଜଳୁଛି, କାରଣ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ପରେ ଦଉଡ଼ିର ସେଇ ଯେଉଁ ଅଗ୍ନିର ପ୍ରଜ୍ୱଳନରେ ଏବଂ ସେଇଥିରେ ହିଁ ମହାପ୍ରଭୁଙ୍କ ପହଣ୍ଡି ଚାଲିଛି। ଯଦି ବା ଆଧୁନିକତାର ସଜସାଜରେ କିଛିଟା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଏବେ ବି ସେ ପରମ୍ପରା ବଞ୍ଚି ରହିଛି।
ସବୁକିଛି ଲାଇଟ୍ ହେଇଗଲାଣି, ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ହେଇଗଲେ ମଧ୍ୟ ମହାପ୍ରଭୁଙ୍କର ଦୁଇଟି ସେବା କରୁଛନ୍ତି। ସେ ସେବକ କିଏ ନା ସମ୍ପୂର୍ଣ୍ଣ ଭାବରେ କୋଠ ଭୋଗ ରାନ୍ଧୁଥିବା ସେବକ। କୋଠ ଭୋଗ ରାନ୍ଧନ୍ତି ଯିଏ ମହାପ୍ରଭୁଙ୍କର ଅନ୍ୟାନ୍ୟ ଜାଗାରେ ଦେଖିବେ, ଅନ୍ୟାନ୍ୟ ସ୍ଥାନରେ ଦେଖିବେ ଯେ କି ଅଛନ୍ତି ମହାପ୍ରଭୁଙ୍କର କ'ଣ ବେଜ, ଯେ କି ବାରିକ ହେଲେ ମଧ୍ୟ ଏଠାରେ କିନ୍ତୁ ବାରିକ ନୁହଁ, ବ୍ରାହ୍ମଣର ସେବା କରୁଛନ୍ତି। ସେ ହେଉଛନ୍ତି କିଏ ନା ଶୁଦ୍ଧ ସୁଆର, ଯେ କି ସୁଆର ସେବକ, ଯେ କି ମହାସୁଆର ସେବକ। ସେବକ କ'ଣ କରୁଛନ୍ତି? କୋଠ ଭୋଗ ରାନ୍ଧନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେବା ଯୋଗାଇବା ପାଇଁ ସେ ଅଗ୍ନି କ'ଣ କରିଛନ୍ତି, ଧରିଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବାଟ କଢ଼େଇବେ ମହାପ୍ରଭୁଙ୍କୁ, କାଳେ କେଉଁଠି ଥିବ କ'ଣ, ସେଥିପାଇଁ ଦଉଡ଼ି ସେବା ଅଛନ୍ତି। ଚକ୍ର ଦଉଡ଼ି ଅଛି। ଚକ୍ର ଦଉଡ଼ି କେତେବେଳେ ଆସିବ ନା ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାତ୍ରାରେ ଚକ୍ର ଦଉଡ଼ି ମଧ୍ୟ ଲାଗିଥାଏ। ଏଠାରେ କିନ୍ତୁ ମହାପ୍ରଭୁଙ୍କର ବତୀ ଦଉଡ଼ି, ଏଇ ବତୀ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ସେବକ, ସୁଆର ସେବକ ଧରିଛନ୍ତି ଆଉ ମହାପ୍ରଭୁଙ୍କର ଦେଖାଉଛନ୍ତି, ଦେଖନ୍ତୁ ଆପଣଙ୍କ ସେବକ କେତେ ଅଛନ୍ତି, ଆପଣଙ୍କର ଭକ୍ତ ମଧ୍ୟ କେତେ ଅଛନ୍ତି। କାହିଁକିନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁଙ୍କର ସବୁ ଭକ୍ତଙ୍କ ପାଇଁ, ଭକ୍ତଙ୍କର ଆମୋଦ ଦେବା ପାଇଁ, ଭକ୍ତଙ୍କର ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ସବୁକିଛି ଏଠାରେ କରୁଛନ୍ତି। ଆଉ ଭକ୍ତର କଥା ବୁଝିବା ପାଇଁ ସେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଆଡ଼ପ ମଣ୍ଡପ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କର ସମସ୍ତ ଲୀଳା ଖେଳା କରିବେ। କାହିଁକିନା ମହାପ୍ରଭୁଙ୍କର ପାଟ ରାଶି ମଧ୍ୟ ବାନ୍ଧିଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ବସୁ ଆସୁଛନ୍ତି ହସି ହସି ଭାବ ଭକ୍ତି କଷି କଷି ଭାବ ଭକ୍ତି କଷିବା ପାଇଁ ଆଉ ସମସ୍ତଙ୍କୁ ଜଣେଇ ଦେବା ପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଭାବ ଭକ୍ତି କଷି କଷି କ'ଣ କରୁଛନ୍ତି, ଆସୁଛନ୍ତି। କ'ଣ କରିବା ପାଇଁ? ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଖଣ୍ଡନା ସର୍ବଦୁଃଖାନ, ଖଣ୍ଡନ କରିବେ, ସବୁ ଦୁଃଖ କଷ୍ଟ ଲାଘବ କରିବେ। ସେଥିପାଇଁ ବଡ଼ବାଡ଼ ସାମନ୍ତ ଦେଖନ୍ତୁ, ତାଙ୍କର ଔପଚାରିକ ପୂଜା ଦେଖି ପତି ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଯୋଗାଣିଆ କରିବା ପାଇଁ ସେ କତ୍ରିବଡ଼ୁ ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଗେ ଗଲା ସେଇ ଜାଗି କୁହାଯାଉଛି ଦୁହୁଡ଼ି। ସେ ଦୁହୁଡ଼ି ଗଲେ ସମସ୍ତ ପ୍ରକାର ଦୁହୁଡ଼ିରୁ ହିଁ ଅଗ୍ନି ଜାଳି ମହାପ୍ରଭୁଙ୍କର ଆରତି କରାଯିବ। ସେଇ ଦୁହୁଡ଼ି ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ପାଖକୁ ଯାଉଛି ମୁଖକୁ ଦର୍ଶନ କରିବା ପାଇଁ। ଏବେ ତ ମହାପ୍ରଭୁଙ୍କ ଉପରେ ଲାଇଟ୍ ପଡୁଛି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୁଲଭ।
ଦେଖାଗଲେଣି, ଦେଖାଗଲେଣି ପତି ମହାପାତ୍ର ଦୁହୁଡ଼ିରେ ଦେଖାଗଲେଣି। ଦୁହୁଡ଼ିର ଅଗ୍ନିରେ ସେଇ ଯୋଉ ପ୍ରଜ୍ୱଳିତ ହଉଛି ସେଥିରେ ଦେଖାଗଲେଣି ଦଇତା ପତି ସେବକମାନେ, ପତି ମହାପାତ୍ର ସେବକମାନେ। ସେଠି ଅନନ୍ୟ ନୀତିକାନ୍ତି, ଅନନ୍ୟ ସେ ନୀତିକାନ୍ତି, କର୍ପୂର ଆଳତି, ବନ୍ଦାପନା ଆଦି ଅନୁଷ୍ଠିତ ହେବ। ଏବଂ ଆପଣ ଦେଖିପାରୁଥିବେ ଘଷା ଜଳ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ଧୀରେ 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 ଚାରମାଳ ଉପରୁ ଶରଧା ବାଲିକୁ ଆସିବେ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଟିକେ ନେଇଯିବା। ମନ ଭିତରେ କେତେ ଆନନ୍ଦ, କେତେ ଖୁସି, ବଡ଼ଦାଣ୍ଡ ଶରଧା ବାଲି ଆଜି ହସି ଉଠୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଉ ଆଜି ହେଉଛି ଠାକୁରେ, ବଡ଼ ଠାକୁରେ ତାଳଧ୍ୱଜରୁ ବାହାରି ଆଡ଼ପ ମଣ୍ଡପକୁ ଯାଉଛନ୍ତି। ଆଉ ଥରେ ଆମେ ଦେଖିବୁ। କରୋନା ପରେ ଆମର ଏଇ ବିଶ୍ୱାସ ନଥିଲା। 2019ର ଫନି ପରେ ଲୋକ ପୁରୀରେ ବହୁତ ବିଷାଦରେ ଥିଲେ। 2020 ଆଉ 21ରେ କୋଭିଡରେ ଆମର ବହୁ ପ୍ରିୟଜନ, ପଡ଼ୋଶୀ ଏଇ ସମସ୍ତେ ଚାଲିଯିବାରେ ଆମ ମନରେ କେବେ ବିଶ୍ୱାସ ନଥିଲା। ଆଉ ଥରେ ବଡ଼ ଠାକୁରଙ୍କୁ ତାଳଧ୍ୱଜରୁ ଆଡ଼ପ ମଣ୍ଡପ ଦେଖିବା, କି ଅପୂର୍ବ ଦୃଶ୍ୟ! ଆଖି ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା, ହୃଦୟ ପବିତ୍ର ହେଇଗଲା। ଆଉ ଏ ଜନ୍ମରେ ଥରେ ଆମେ ଦେଖିବୁ ବୋଲି ଆଉ ଆଶା ନାହିଁ। ହେ ଠାକୁରେ, ହେ ବଡ଼ ଠାକୁରେ, ଆମମାନଙ୍କୁ, ଆମ ବିଶ୍ୱବାସୀଙ୍କୁ ରକ୍ଷା କର, ରକ୍ଷା କର ପ୍ରଭୁ। ଆଉ ପ୍ରଶାସନ ଏ ବର୍ଷ ସବୁର ରେକର୍ଡ ଭାଙ୍ଗିଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଯୋଉ ପହଣ୍ଡି ହଉଛି ଆଜ୍ଞା, ବିଶ୍ୱାସ କରିହବନି, ବଖାଣି କରିହବନି। ଜୟ
ସୌମ୍ୟରଞ୍ଜନ, ସେ ଅନନ୍ୟ ନୀତିକାନ୍ତି ସମ୍ପର୍କରେ ବିସ୍ତୃତ ଭାବେ କୁହନ୍ତୁ। ସେ ଚାରମାଳ ଉପରେ ମହାପ୍ରଭୁ ସେଇ ଦୁଆର ବନ୍ଧ ଠିକ ତଳେ ବିରାଜମାନ କରିଛନ୍ତି ଏବଂ ସେଇ ଦୁଆର ବନ୍ଧ ତଳେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ତାପରେ ଚାରମାଳ ଉପରକୁ ଓହ୍ଲାଇ ଆସିବେ, ପୁଣି ବଡ଼ଦାଣ୍ଡ ସେ ଶରଧା ବାଲିକୁ ଓହ୍ଲାଇ ଆସିବେ ଏବଂ ଝିପି ଝିପି ବର୍ଷାରେ ଗୋଟେ ଭିନ୍ନ ଏକ ପରିବେଶ ଭିତରେ ନିଜକୁ ହଜାଇ ଦଉଛନ୍ତି ମହାପ୍ରଭୁ ଏବଂ ହଜାଇ ଦଉଛନ୍ତି ଭକ୍ତଙ୍କୁ। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ଘଟିଛି। ଭକ୍ତକୁ ଅପଲକ ନୟନରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଅନାଇଛନ୍ତି, ହେ ଭକ୍ତ, ତୁ ହଉଛୁ ମୋର ଅତି ପ୍ରିୟ, ତୁ ହଉଛୁ ମୋର ଅତି ପ୍ରିୟ, ତୋର ଦୁଃଖ ସୁଖରେ ମୁଁ ସଦାବେଳେ ରହିଛି।
ସଦା ସର୍ବଦା ଆପଣମାନଙ୍କ ଘରେ ମଧ୍ୟ ଏରୁନି ବନ୍ଧରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠି କ'ଣ କରିଥାନ୍ତି, ସନ୍ଧ୍ୟାବତୀ ଦେଇଥାନ୍ତି। ଏଠାରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ସାତ ପାହାଚରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା କରିଥିଲା ହେଇଥିଲା। ଏଠାରେ ମଧ୍ୟ ମହାପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ଆସୁଛନ୍ତି, ସନ୍ଧ୍ୟା ସମୟ ଉପଗତ ମହାପ୍ରଭୁ
ଉଠିଲା କର୍ପୂର ଆଳତି, କି ସୁନ୍ଦର ସେ ଦୃଶ୍ୟ! ସତରେ ସେ ଦୃଶ୍ୟ ଯିଏ ଦେଖୁଛି ସେ ହିଁ ଅନୁଭବ କରିପାରିବ। ପତି ମହାପାତ୍ର ସେବକ